ନିଜ ପକେଟରେ ରଖିଦିଅନ୍ତୁ ମାତ୍ର ଏହି ଦୁଇଟି ଜିନିଷ ଏବଂ କରନ୍ତୁ ପୁରା ଦୁନିଆ ଉପରେ ରାଜ। ବନ୍ଧୁଗଣ, ଏ ପୁରା ଦୁନିଆରେ କେହି ବି ଏମିତି ବ୍ୟକ୍ତି ନଥିବେ ଯିଏ ଧନର ଇଚ୍ଛା ରଖୁନଥିବ। ସମସ୍ତେ ଏହି ଇଚ୍ଛା ରଖିଥାନ୍ତି କି ତାଙ୍କ ପାଖରେ ଏତେ ଧନ ହେଉ କି ସେ ତାଙ୍କର ସବୁ ଇଚ୍ଛା ପୂରା କରିପାରିବେ। ବହୁତ ସାରା ନହେଲେ ବି ଏତିକି ଦରକାର ଯେତିକିରେ ସେ ତାଙ୍କର ଜୀବନ ଅତିବାହିତ କରିପାରିବେ। ଧନ ରୋଜଗାର କରିବାକୁ ଅନେକ ଲୋକ ଠିକ୍ ରାସ୍ତା ବାଛିଥାନ୍ତି। ସେମାନେ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ ଆଉ କିଛି ଲୋକ ଛଳକପଟ କରି ପଇସା ରୋଜଗାର କରିଥାନ୍ତି। ଅନ୍ୟ ପକ୍ଷରେ କିଛି ଏହିପରି ଲୋକ ମଧ୍ୟ ଅଛନ୍ତି ଯାହାଙ୍କ ପାଖରେ ପଇସା ଅଧିକ ଦିନ ରହିନଥାଏ। ଏହିପରି ପରିସ୍ଥିତିରେ ଅନେକ ଲୋକ ଏହା ମଧ୍ୟ କହିଥାନ୍ତି, ତାଙ୍କ ପାଖକୁ ପଇସା ତ ଆସୁଛି କିନ୍ତୁ ଅଧିକ ରହୁନାହିଁ। ଏହିପରି ସମସ୍ୟାର ସମାଧାନ ପାଇଁ ଆମେ ଆପଣଙ୍କ ପାଇଁ ଶାସ୍ତ୍ରରେ କୁହାଯାଇଥିବା କିଛି ଉପାୟ ନେଇ ଆସିଛୁ। ଏହିପରି କିଛି ଉପାୟ ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଖରେ ସଦା ସର୍ବଦା ପଇସା ଭରି ହେଇ ରହିବ ଆଉ ଆପଣଙ୍କ ପର୍ସ କେବେ ହେଲେ ଖାଲି ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା। 1, ତେବେ ବନ୍ଧୁଗଣ, ଧନର ଦେବୀ ମାତା ଲକ୍ଷ୍ମୀଙ୍କ ଫଟୋ ଶୁକ୍ରବାର ଦିନ ପୂଜା ପାଠ କରିସାରି ଆପଣଙ୍କ ପର୍ସ ମଧ୍ୟରେ ରଖନ୍ତୁ। ଧ୍ୟାନ ରଖନ୍ତୁ, ମାଙ୍କର ବସିଥିବା ଫଟୋ ହିଁ ବହୁତ ଲାଭକାରୀ ହୋଇଥାଏ। ତେବେ ଆପଣଙ୍କର ଏହି ଦିନ ମାତା ଲକ୍ଷ୍ମୀଙ୍କ ଫଟୋକୁ ପର୍ସରେ ରଖିବା ଦ୍ୱାରା ଏହା ଆପଣଙ୍କ ଧନକୁ ବୃଦ୍ଧି କରିଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। 2, ଶାସ୍ତ୍ରରେ ଓସ୍ତପତ୍ର ଏବଂ ତୁଳସୀ ପତ୍ରକୁ ବହୁତ ଆଧ୍ୟାତ୍ମିକ ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଧର୍ମରେ ଏହାର ମାନ୍ୟତା ପୁରାଣ ସମୟରୁ ରହିଆସିଛି। ତେବେ ଏହି ପତ୍ର ଆପଣ ନିଜ ପର୍ସରେ ରଖିବା ଦ୍ୱାରା ସମସ୍ତ ରାହୁ କେତୁ ଆପଣଙ୍କର ଶାନ୍ତ ହୋଇଥାନ୍ତି ଏବଂ ଆପଣଙ୍କର ଶୁକ୍ର ଗ୍ରହ ପ୍ରସନ୍ନ ହୋଇଥାନ୍ତି। ତେବେ ଏହା କରିବା ଦ୍ୱାରା ଆପଣଙ୍କର ପର୍ସରୁ କେବେ ଟଙ୍କା ସରିନଥାଏ। 3, ଏହା ବିଶେଷ ଭାବରେ ଏକା ଉପାୟ ଯାହାକୁ କରିବା ଦ୍ୱାରା ଆପଣଙ୍କର ଶୁକ୍ର ଶାନ୍ତ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ଡାକ ଶୁଣିଥାନ୍ତି। ତେବେ ବନ୍ଧୁଗଣ, ନାଲି ରଙ୍ଗର ଏକ ସାଧା କାଗଜ ନିଅନ୍ତୁ। ସେଥିରେ ନିଜ ମନର କଥାକୁ ଲେଖି ଏକ ରେଶମୀ ସୂତାରେ ବାନ୍ଧି ଦିଅନ୍ତୁ। ଏହାପରେ ଏହାକୁ ନିଜ ପର୍ସ ମଧ୍ୟରେ ମାତା ଲକ୍ଷ୍ମୀକୁ ସୁମରଣ କରି ଶୁକ୍ରବାର ଦିନ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ପ୍ରାର୍ଥନା ଖୁବ୍ ଶୀଘ୍ର ଶୁଣିଥାନ୍ତି। 4, ତେବେ ବନ୍ଧୁଗଣ, ଚାଉଳକୁ ଆମେ ମାତା ଲକ୍ଷ୍ମୀ ବୋଲି ବିଶ୍ୱାସ କରିଥାଉ। ସନାତନ ଧର୍ମର ଲୋକେ ଏହାକୁ ବିଶ୍ୱାସ କରିଥାନ୍ତି ଯେ ଅନ୍ନରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଆପଣ ଚାଉଳରୁ କିଛି ଚାଉଳ ନେଇ ମାତା ଲକ୍ଷ୍ମୀଙ୍କ ପାଖରେ ପୂଜାପାଠ କରି ଏହାକୁ ନିଜ ପର୍ସରେ ରଖନ୍ତୁ। ଏହା ବହୁତ ଫାଇଦା ଦେଇଥାଏ। ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ। 5, ବନ୍ଧୁଗଣ, ଆପଣ ପର୍ସରେ କିଛି କାଚ ଖଣ୍ଡ କିମ୍ବା ଛୋଟ ଛୁରୀ ରଖିପାରିବେ। ଏହାର କାରଣ, ଏହି ଜିନିଷ ରଖିବା ଦ୍ୱାରା ଆପଣଙ୍କ ଶନିଦେବ ଶାନ୍ତ ହୋଇଥାନ୍ତି ଏବଂ ଶନିଦେବ ଶାନ୍ତ ହେବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେବେ ବନ୍ଧୁଗଣ, ଆପଣ ଶୁକ୍ରବାର ଦିନ ଆପଣଙ୍କ ପର୍ସରେ କଉଡ଼ି କିମ୍ବା ଗୋମତୀ ଚକ୍ର ରଖିପାରିବେ। ଏଥିରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। 6, ଯଦି ଆପଣ ଆପଣଙ୍କ ପର୍ସରେ ରୂପମୁଦ୍ରା ଅବା ସୁନା ମୁଦ୍ରା ରଖୁଛନ୍ତି, ତେବେ ମଧ୍ୟ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ବନ୍ଧୁଗଣ, ଏହାକୁ ମାତା ଲକ୍ଷ୍ମୀ ଚରଣରେ ରଖି ପୂଜା କରିସାରିବା ପରେ ହିଁ ପର୍ସରେ ରଖନ୍ତୁ, ବହୁତ ଲାଭ ମିଳିଥାଏ। 7, ରୁଦ୍ରାକ୍ଷ ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିଥାଏ। ତେବେ ଆପଣଙ୍କ ପର୍ସରେ ରୁଦ୍ରାକ୍ଷ ମଧ୍ୟ ରଖିପାରିବେ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ପର୍ସରେ ଟଙ୍କାରେ ଭରି ଦେଇଥାନ୍ତି। 8, ମନେ ରଖନ୍ତୁ ବନ୍ଧୁଗଣ, ମାତା ପିତାଙ୍କ ଠାରୁ ଆଶୀର୍ବାଦରେ ମିଳିଥିବା ଟଙ୍କାକୁ ପର୍ସରେ ରଖନ୍ତୁ। ଏହାକୁ ଆପଣ ହଳଦୀ ଏବଂ କେଶର ତିଳକ ଲଗେଇକି ନିଜ ପର୍ସରେ ରଖିପାରିବେ।
ଏଥିରେ ଅନେକ ଧନ ପ୍ରାପ୍ତି ହୋଇଥାଏ। କେବେ ବି ଧନର ଅଭାବ ହୋଇନଥାଏ। 9, ପର୍ସରେ କେବେ ବି ନୋଟକୁ ମୋଡ଼ିକି ରଖନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ସଦା ସର୍ବଦା ସଠିକ୍ ଢଙ୍ଗରେ ପଇସାକୁ ପର୍ସରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।